ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ସମସ୍ତଙ୍କୁ ନମସ୍କାର। Welcome back my channel ᴇᴋᴏɴ💖ᴍɪᴋɪ ʟɪꜰᴇꜱᴛ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆପଣମାନେ ଯଦି ମୋର ଆଜିର ନୂଆ ନୂଆ ଭିଡ଼ିଓରେ ଯଦି କିଏ ନୂଆ ଥିବେ, ତାହେଲେ ନିଶ୍ଚିନ୍ତ ଯଦି ପସନ୍ଦ ଆସୁଥିବ ମୋର ଆଜିର ଭିଡ଼ିଓଟି, ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ ଏବଂ ଫ୍ରେଣ୍ଡସ୍ ଫ୍ୟାମିଲିମାନଙ୍କ ସହିତ ହ୍ୱାଟ୍ସଆପ୍ରେ ସେୟାର ମଧ୍ୟ କରିପାରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇଲେ ମୋର ନ୍ୟୁ ନ୍ୟୁ ଭିଡ଼ିଓର ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ ମୋ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ହେଲେ ସ୍କିପ୍ କରନ୍ତୁନି। ସ୍କିପ୍ କଲେ ମୁଁ ଯେକୌଣସି ବି ଟିପ୍ସ ଆଜି ମୁଁ ଦେଖେଇବି, ଆପଣମାନେ କିଛି ବି ଦେଖିପାରିବେନି କି ବୁଝିପାରିବେନି। ଏବଂ ମୋର ଏଇଟା ବହୁତ ହେଲ୍ପଫୁଲି, ଆପଣମାନେ ନିଜେ ପ୍ରତିଦିନ ଆପଣଙ୍କ କାର୍ଯ୍ୟରେ ଏଇଟା ଲଗେଇ ପାରିବେ। ଏ ଭିଡ଼ିଓଟିକୁ ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଆଜି ମୁଁ କିଛିଟା ଟିପ୍ସ ଏବଂ ଟ୍ରିକ୍ସ ନେଇକି ଆପଣମାନଙ୍କୁ ଆସିଯାଇଛି। ଦେଖନ୍ତୁ, ଆପଣମାନେ ଜାଣିଥିବେ, ଏଇଟା ହେଉଛି, ମୁଁ ଦେଖିପାରୁଥିବେ, ଇଏ ଆମର ହେଉଛି ରସୁଣ। ଦେଖନ୍ତୁ, ଏବେ ମୁଁ ରସୁଣକୁ ନେଇକି ଏବେ କ'ଣ କରିବି ଦେଖିବା। ଆମର ରସୁଣ ଯେତେବେଳେ ଶୁଖି ଯାଉଥାଏ, ଆମର ବାହାରେ ରଖିଲେ ଆମ ରସୁଣଟି ଶୁଖିଯାଏ। ଏହି ରସୁଣକୁ ଦେଖନ୍ତୁ, ଏବେ ମୁଁ କ'ଣ କରିବି, ଏହି ରସୁଣ ଆମେ କେମିତି ଏକୁ ସତେଜ ରଖିପାରିବା, ମାସ ମାସ ଧରିକି ବି ଷ୍ଟୋର୍ କରିକି ରଖିପାରିବା ବହୁତ ଦିନ ପର୍ଯ୍ୟନ୍ତ, ଆସନ୍ତୁ ମୁଁ ଏବେ ଦେଖେଇବି। ଦେଖନ୍ତୁ, ମୁଁ ଏଠି କିଛିଟା ରସୁଣ ନେଇଯାଇଛି। ଏବେ ମୁଁ ଗୋଟେ ପାତ୍ରରେ, ଗୋଟେ ବାଉଲରେ ପାଣି ନେଇଯାଇଛି। ଏବେ ଆପଣମାନଙ୍କ ପାଖରେ ତ ବ୍ରସ୍ ଥିବ, ଯେଉଁଗୁଡ଼ିକ ଆପଣମାନେ ବ୍ୟବହାର କରୁନଥିବେ, ସେ ବ୍ରସ୍ ଆପଣଙ୍କ ଘରେ ଥିବ। ଏବେ ଦେଖନ୍ତୁ, ଆମର ଏଇ ରସୁଣକୁ ଦେଖନ୍ତୁ, ଏହିପରି ବ୍ରସ୍ ଆପଣଙ୍କ ପାଖରେ ଥିବ। ଏ ବ୍ରସ୍କୁ ନ ଫିଙ୍ଗିକି କେମିତି ଆମେ ତାକୁ ବ୍ୟବହାର କରିବା ଦେଖନ୍ତୁ। ଏ ପାଣିରେ ବ୍ରସ୍କୁ ବୁଡ଼େଇ ନେବେ। ବୁଡ଼େଇ ସାରିବା ପରେ ଆମର ଏଇ ରସୁଣକୁ ଏହିପରି ଭାବରେ ଘଷି ନେବେ। ଦେଖନ୍ତୁ, ସବୁତକ ରସୁଣକୁ ଆପଣମାନେ ଏହିପରି ଭାବରେ ଘଷି ନେବେ, ତାକୁ ଓଦା କରି ନେବେ, ଏମିତି ରଖିଦେବେ। ତାକୁ ଏମିତି ସବୁ ରସୁଣରେ ଏମିତି ବ୍ରସ୍ ଦ୍ୱାରା ତାକୁ ପାଣି ଦେଇକି ଏମିତି ଘଷିକି ତାକୁ ରଖିନେବେ। ଦେଖିବେ, ଆପଣଙ୍କର ପୁରା ସେମିତି ବହୁତ ଦିନ ପର୍ଯ୍ୟନ୍ତ ଇଏ ଷ୍ଟୋର୍ କରିକି ରଖିପାରିବେ। ବହୁତ ଦିନ ପର୍ଯ୍ୟନ୍ତ ଏ ରସୁଣ ରହିବ, କିଛି ବି ଆପଣଙ୍କର ସଢ଼ିବନି କି ଶୁଖିବନି। ରସୁଣ ଗୁଡ଼ିକ ଶୁଖି ଯାଇଥାଏ, ଶୁଖିବନି, ସେମିତି ସତେଜ ହେଇକି ଆପଣମାନଙ୍କ ଘରେ ରୋଷେଇ ଘରେ ଆମର ରସୁଣ ରହିବ। ଏହିପରି ଭାବରେ ଆପଣମାନେ ରସୁଣକୁ ସତେଜ ରଖିପାରିବେ। ଯଦି ମୋର ଏହି ଟିପ୍ସଟି ଭଲ ଲାଗୁଛି, ତାହେଲେ ନିଶ୍ଚିନ୍ତ ଗୋଟେ ପସନ୍ଦ ଆସୁଥିଲେ ଗୋଟେ ଲାଇକ୍ କରିବେ ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆମେ ଏମିତି ଓଦା କରିବା ଦ୍ୱାରା ଏ ରସୁଣଟି ବି ଆମର ବହୁତ ଦିନ ପର୍ଯ୍ୟନ୍ତ ସତେଜ ରହିବ। ତାପରେ ବି ଆମର ଯେହେତୁ ଆମର ଏହି ତାର ଚୋପାଟି ଆମର ଓଦା ହେଇକି ରହିଥିବ ବତୁରିକିରି, ଆମର ଯେତେବେଳେ ଆମେ ସାଥି ସାଥି ତାକୁ କିଛି ରୋଷେଇ କରିବା ପାଇଁ ଛଡ଼େଇଥାଉ ଏ ଚୋପାକୁ, ଦେଖନ୍ତୁ, ଆମର ସେଇଟା ସାଥି ସାଥି ଛାଡ଼ିକି କୋଲା ମଧ୍ୟ ଅତି ସହଜରେ ଆପଣମାନେ ଦେଖନ୍ତୁ ଏମିତି ଛଡ଼େଇ ପାରିବେ। ଦେଖନ୍ତୁ, ଆମର କେତେ ବଢ଼ିଆ ସେ ଛାଡ଼ି ଯାଉଛି। ଆମର ଯେହେତୁ ଏଇଟା ରସୁଣଟି ଆମର ରହିଥିବ ଆମର ତା ଦେହରୁ ବତୁରିକିରି, ପାଣି ଦ୍ୱାରା ଏଇଟା ବତୁରିକି ସତେଜ ରହିବ। ତା ବଦଳରେ ଆମର ରସୁଣ ଗୁଡ଼ିକ ବି କୋଲାରୁ ଛାଡ଼ିଯିବ ଆମର। ଏବଂ ଏହି ରସୁଣ ଗୁଡ଼ିକୁ ଯଦି ଆପଣମାନେ ବି ଆଉ ଗୋଟେ ଟିପ୍ସ କରିକି ଏକୁ ଷ୍ଟୋର୍ କରିକି ରଖିପାରିବେ। ଯେକୌଣସି ଆପଣଙ୍କ ପାଖରେ ଖାଲିର ସବୁ ଡବା ଥିବ, ସେ ଡବାରେ ବି ଆମର ଏମିତି ରସୁଣକୁ ଛଡ଼େଇକି ତାକୁ ଏମିତି ଭାବରେ ତାକୁ ଦେଖନ୍ତୁ, ଆପଣମାନେ ଏହି ଡବା ସାହାଯ୍ୟରେ ବି ରସୁଣ ଗୁଡ଼ିକୁ ତାକୁ ସବୁତକ ରସୁଣକୁ ଛଡ଼େଇକି କୋଲାରୁ ତାକୁ କୋଲା ଦେହରେ ଭର୍ତ୍ତି କରିକି ଏକୁ ମାସ ମାସ ଧରିକି ତାକୁ ଷ୍ଟୋର୍ କରିକି ରଖିପାରିବେ। କିଛି ବି ଖରାପ ହେବନି, ନା ଶୁଖିବ, ନା ସଢ଼ିବ, ନା କିଛି ହେବନି, ପୁରା ସତେଜ ହେଇକି ଏମିତି ରହିବ। ଯଦି ମୋର ଏହି ଟିପ୍ସଟି ଭଲ ଲାଗୁଥିବ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ ଏବଂ ସୁନ୍ଦର ସୁନ୍ଦର କମେଣ୍ଟ କରିବେ। ଏବେ ଦେଖନ୍ତୁ, ମୋ ଫ୍ରେଣ୍ଡସ୍, ଆମର ଏବେ ଆଉ ଟିପ୍ସ ନେଇକି ଆସିଯାଇଛି। ଏବେ ଦେଖିପାରୁଥିବେ, ଆପଣଙ୍କ ଘରେ ତ ସାର୍ଟ ଥିବ। ସାର୍ଟରେ ଆମର ଯେତେବେଳେ ବଟମ୍ ଆମେ ଦେଇଥାଉ, ହୁକରେ ହୁକ ଦେଇଥାଉ, ଆମେ ଆମର ଯେତେବେଳେ ଦେଉଥାଉ ବହୁତ ମାନେ ଯେତେବେଳେ ହାତରେ ଏମିତି ଟିପ ସାହାଯ୍ୟରେ ଆମେ ପୁରେଇଥାଉ, ଆମ ନଖ କାଟିଥାଏ, ଟିପ ବି କାଟିଥାଏ, ବହୁତ କଷ୍ଟ ହୁଏ। ଟିପ ଆମର ଖଣ୍ଡିଆ ବି ହେଇଯାଇଥାଏ। ଏମିତି ଦେଲା ବେଳକୁ ବହୁତ କଷ୍ଟ ହୋଇଥାଏ। ହୁକ ଗୁଡ଼ିକ ଦେଲା ବେଳକୁ ଆମେ ଅତି ସହଜରେ କେମିତି ଆମେ ହୁକଟିକୁ ଆମେ ଦେବା, ଆସନ୍ତୁ ଦେଖିବା, ଯାହାକି ଆମ ହାତକୁ ଆଉ କଷ୍ଟ ହେବନି କି ଅତି ସହଜରେ ଆମ ହୁକ ଗୁଡ଼ିକ ଦେଇ ହେଇଯିବ। ଦେଖନ୍ତୁ, ଆମର ସେଥିପାଇଁ ଗୋଟେ ସେଫ୍ଟି ପିନ୍ ଆପଣଙ୍କ ଘରେ ତ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥିବ। ଆମର ସେଫ୍ଟି ପିନ୍ ସାହାଯ୍ୟରେ କେମିତି ମୁଁ ଏବେ କରିନେଉଛି ଦେଖନ୍ତୁ। ଆପଣମାନେ ଏହି ଯେଉଁ ହୁକ ଘର, ଏଇ ଯେଉଁ କଣା ଥିବ, ଏଇପଟେ ଏମିତି ଗଳେଇକି ଦେଖନ୍ତୁ, ଏଇଠି ଏମିତି ଗଳେଇକି ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଏବେ ହେଇଗଲା ନା? ଏବେ ଦେଖନ୍ତୁ, ଅତି ସହଜରେ ଆମର ହୁକ ଦେଇ ହେଇଗଲା। ଏମିତି ଆମର ସବୁ ବଟମକୁ ଦେଖନ୍ତୁ, ଆମର ଏଇ ସେଫ୍ଟି ପିନ୍ ଦ୍ୱାରା ଆମେ କେମିତି ଦେଖନ୍ତୁ, ଏବେ ହେଇଗଲା। ଆମର ଏଇଟା ବି ବଟମ୍ ଦେଇ ହେଇଗଲା, ଦେଖିପାରୁଥିବେ। ଏଇଟା ବି ଆମେ କରିବା। ଏହିପରି ଭାବରେ ଆରାମସେ ଅତି ସହଜରେ ଆପଣମାନେ ସାର୍ଟର ବଟମକୁ ଦେଇପାରିବେ। ଆଉ କଷ୍ଟ ବି ହାତରେ ଟିପରେ କଷ୍ଟ ଲାଗିବନି କି ନଖ ଉପରେ ବି ଏତେ ପ୍ରେସର ପଡ଼ିବନି, କିଛି ନାହିଁ। ଦେଖନ୍ତୁ, ଏବେ ଆମର ହେଇଗଲା। ଏମିତି ଆପଣମାନେ ଆରାମସେ ସବୁ ସାର୍ଟର ସବୁ ହୁକ ଆପଣମାନେ ଏମିତି ଦେଇପାରିବେ। ଯଦି ମୋର ଏହି ଟିପ୍ସଟି ଭଲ ଲାଗୁଥିବ, ନିଶ୍ଚିତ ଗୋଟେ ଲାଇକ୍ କରିବେ ଏବଂ ସୁନ୍ଦର ସୁନ୍ଦର କମେଣ୍ଟ କରିବେ। ଏବେ ଆମର ନେକ୍ସଟ ଟିପ୍ସ ଦେଖିବା। ଦେଖନ୍ତୁ, ଏବେ ମୁଁ ଦେଖିପାରୁଥିବେ ମୋର ଏବେ ମୁଁ ଆମର ଭ୍ୟାନିଟି ନେଇଛି। ଆପଣଙ୍କ ପାଖରେ ତ ସମସ୍ତଙ୍କ ଘରେ ପର୍ସ ହଉ କିମ୍ବା ଭ୍ୟାନିଟି ହଉ, ସମସ୍ତଙ୍କ ପାଖରେ ଥିବ। ଆମେ ଏହାକୁ ଯେହେତୁ ନୀତିଦିନ ଆମେ ବ୍ୟବହାର କରିଥାଉ, ଏଥିରେ ଆମର ସବୁ ଜିନିଷପତ୍ର ବି ପର୍ସରେ ଆମେ ନେଇକି ଯୁଆଡ଼େ ଯିବା କଥା ବାହାରକୁ, ସବୁଆଡ଼େ ପାର୍ଟି ଫଙ୍କସନ୍ ହଉ, ଯୁଆଡ଼େ ଯିବା କଥା ବାହାରକୁ ନେଇକି ଯାଇଥାଉ। ଏଗୁଡ଼ିକୁ ଆମେ ସାରବାର କରିବା ହେତୁ ସବୁଦିନ ଆମର ଏତେ ଜିନିଷ ରହିକି ଗୋଟେ ଆମର ବହୁତ ଖରାପ ସ୍ମେଲ୍ ଗୋଟେ ହୁଏ।
ଆମ ଏ ପର୍ସ ହଉ କିମ୍ବା ଭ୍ୟାନିଟି ହଉ, ଆମର ସେଥିରୁ ବହୁତ ଖରାପ ସ୍ମେଲ୍ ବାହାରେ, ବହୁତ ମାନେ ଏକୁ ଲାଗେ, ଏଥିରେ ବି ବହୁତ ଗ୍ୟାସ୍ କରିଥାଏ। ସେଠି ଆମେ ସେ ଗ୍ୟାସ୍କୁ କେମିତି ଭାବରେ ଦୂର କରିବା, ଏବେ ଆସନ୍ତୁ ଦେଖିବା। ଯାହାକି ସବୁଦିନ ଆମର ପର୍ସଟି, ଆମର ପର୍ସ ହଉ ଭ୍ୟାନିଟି ଉପରେ ବଢ଼ିଆ ବାସ୍ନା ହେଉଥିବ, ଖରା କିଛି ବି ଆମର ଏଥିରୁ ବ୍ୟାଡ୍ ସ୍ମେଲ୍ ବାହାରିବନି। ଏବେ ଆସନ୍ତୁ, ଆମର ଆପଣଙ୍କ ଘରେ ସବୁବେଳେ ଏ ପଣ୍ଡସ୍ ପାଉଡ଼ର ଥିବ, ସେ ପାଉଡ଼ରକୁ ଦେଖନ୍ତୁ, ଏହି ଭ୍ୟାନିଟି ଭିତରେ ଆମେ ଛିଞ୍ଚି ଦେବା। ଏବେ ଆମର ସବୁ ଏବେ ଛିଞ୍ଚି ନେଲି, ଦେଖିପାରୁଥିବେ। ଏବେ ଆମର ଛିଞ୍ଚି ନେଇଛି। ଦେଖିପାରୁଥିବେ, ଏବେ ମୁଁ ଏଥିରେ ଛିଞ୍ଚି ନେଲି। ଏବେ ବହୁତ ବଢ଼ିଆ ସ୍ମେଲ୍ କରୁଛି, ବଢ଼ିଆ ବାସ୍ନା ହେଲା। ଏବେ ପର୍ସଟି ମୋର ଭ୍ୟାନିଟି ବହୁତ ବଢ଼ିଆ ବାସ୍ନା ହେଲେ, ବହୁତ ବଢ଼ିଆ ସ୍ମେଲ୍ ହେଉଛି। ଆଉ ଆପଣମାନଙ୍କୁ ବି ବହୁତ ବିରକ୍ତ ଲାଗିବନି, କିଛି ଲାଗିବନି। ଆପଣ ଆରାମସେ ୟା ଦେହରେ ଜିନିଷ, ଆପଣଙ୍କର ପର୍ସ ହଉ କିମ୍ବା ଯେକୌଣସି ଜିନିଷ ହଉ, ଆପଣମାନେ ୟା ଦେହରେ ସବୁ ରଖିପାରିବେ। ଏବେ ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ ଏବଂ ସୁନ୍ଦର ସୁନ୍ଦର କମେଣ୍ଟ କରିବେ, ମୋର ଏହି ଟିପ୍ସଟି ଆପଣମାନଙ୍କୁ କେମିତି ଲାଗିଲା। ଏବେ ଫ୍ରେଣ୍ଡସ୍, ମୁଁ ନେକ୍ସଟ ଟିପ୍ସ ନେଇକି ଆପଣମାନଙ୍କୁ ପାଖକୁ ଆସିଯାଇଛି। ଏବେ ଦେଖନ୍ତୁ, ନେକ୍ସଟ ଟିପ୍ସ ଆମେ ଦେଖିବା। ଆମକୁ ତ ନେଲ୍ ପଲିସ୍, ଆମ ନଖ ଯଦି ଖାଲି ଥାଏ, ଆମକୁ ଜମା ଭଲ ଲାଗେନି। ନଖ ଖାଲି ରଖିବାକୁ ଜମା ବିଲକୁଲ ଆଦୌ ଭଲ ଲାଗେନି। ଆମ ଝିଅମାନଙ୍କୁ ବି, ସ୍ତ୍ରୀ ଲୋକମାନେ ହଉ, ସମସ୍ତେ ନେଲ୍ ପଲିସ୍ ଲଗାଇବାକୁ ବହୁତ ପସନ୍ଦ କରନ୍ତି। ଆମର ଦେଖନ୍ତୁ ନେଲ୍ ପଲିସ୍ ମୋର, ଆମର ନେଲ୍ ପଲିସ୍ ଆମେ ପ୍ରତିଦିନ ତ ଆମେ ନେଲ୍ ପଲିସ୍କୁ ଲଗେଇଥାଉ। ଏବେ ଦେଖନ୍ତୁ, ନେଲ୍ ପଲିସ୍କୁ ଆଜି ଆମେ କେମିତି, ଆମେ ଯୁଆଡ଼େ ବି ହେଲେ ଆମର ନେଲ୍ ପଲିସ୍ ଲଗେଇବା ଭଲ ପାଇଥାଉ। ହେଲେ ଆମର ନେଲ୍ ପଲିସ୍ଟି ଆମର ଜଲ୍ଦି ଶୁଖି ନଥାଏ। ଆମର କୁଆଡ଼େ ବାହାରକୁ ଯେତେବେଳେ ପାର୍ଟି ଫଙ୍କସନ୍ ଯିବା ପୂର୍ବରୁ ଆମେ ନେଲ୍ ପଲିସ୍ ମନ ନଥାଏ, ଯେତେବେଳେ ଲଗେଇଥାଉ, ଆମର ସେ ସାଥି ସାଥି ଲଗେଇବା ଦ୍ୱାରା ସେ ଆମର ଯେକୌଣସି ଠି ଲାଗିଗଲେ ସାଥି ସାଥି ଛାଡ଼ିଯାଏ ଆମର ନେଲ୍ ପଲିସ୍ଟି। ଆମେ ତାକୁ ଅଧିକ ମାନେ ଜଲ୍ଦି ଆମର କେମିତି ତାକୁ ଆମେ ଶୁଖେଇବା, ଆମ ନେଲ୍ ପଲିସ୍କୁ କେମିତି ଆମେ ଶୁଖେଇ ପାରିବା, ଯେକୌଣସି ପାର୍ଟି ଫଙ୍କସନ୍କୁ ଯୁଆଡ଼କୁ ଯିବା ପୂର୍ବରୁ ସାଥି ସାଥି ଆମେ ନେଲ୍ ପଲିସ୍ ଲଗେଇକି କିପରି ଭାବରେ ଆମେ ତାକୁ ଜଲ୍ଦି ଶୁଖେଇ ନେବା, ଯାହାକି ଆମର ଆଉ ନେଲ୍ ପଲିସ୍ଟି ଲିଭିବନି। ଦେଖନ୍ତୁ, ମୁଁ ଏବେ ନେଲ୍ ପଲିସ୍ ମୋର ଲଗେଇ ନେଉଛି। ଝିଅମାନଙ୍କୁ ତ ବହୁତ ପସନ୍ଦ ହେଇଥାଏ ନେଲ୍ ପଲିସ୍କୁ ଲଗେଇବା ପାଇଁ। ଦେଖନ୍ତୁ, ମୁଁ ଏବେ ନେଲ୍ ପଲିସ୍ ମୋ ହାତରେ ସବୁ ଲଗେଇ ନେଲି। ଏବେ ତାକୁ ଏମିତି ଗୋଟେ ଟିପ୍ସ ଆପଣଙ୍କୁ ବତେଇବି, ଯାହାକି ପୁରା 5 ମିନିଟ୍ରେ, ଆପଣଙ୍କୁ ଗୋଟେ ସେକେଣ୍ଡ ଲାଗିବନି, ନେଲ୍ ପଲିସ୍ଟି ଆମର ଶୁଖିଯିବ ଆରାମସେ। ଅଧିକ ସମୟ ପବନ ବି ନ ବାଜିଲେ ବି ଆମର ଜଲ୍ଦି ଶୁଖିଯିବ। ଆମର କିପରି ନେଲ୍ ପଲିସ୍ଟି ଆଉ ଲିଭିବନି। ଦେଖନ୍ତୁ, ମୁଁ ଏବେ ମୋ ହାତରେ ନେଲ୍ ପଲିସ୍କୁ ଲଗେଇ ନେଇଛି। ଏବେ ଲଗେଇ ନେଇଛି, ଦେଖିପାରୁଥିବେ। ଏବେ ମୋ ହାତରେ ମୁଁ ଏବେ ନେଲ୍ ପଲିସ୍କୁ ଲଗେଇ ନେଇଛି। ଏବେ ଆସନ୍ତୁ, ଆମର ଦେଖିପାରୁଥିବେ, ଏବେ ମୁଁ ଗୋଟେ ବାଉଲରେ କୋଲ୍ଡ ପାଣି ନେଇଛି। ଆପଣମାନେ ଚାହିଁଲେ ଫ୍ରିଜ୍ ପାଣି ବି ନେଇପାରିବେ, ଥଣ୍ଡା ପାଣି। ଆମକୁ ଥଣ୍ଡା ପାଣି ଦରକାର। ଆମର ବରଫ ପୁରା କୋଲ୍ଡ ଥିବ ପାଣି ଆଣିଦେବେ। ବରଫ ପାଣି ଆମର ଆଇସ୍ରେ ରଖିକି ସେ କୋଲ୍ଡ ପାଣିରେ ଆମେ ସାଥି ସାଥି ନେଲ୍ ପଲିସ୍ ଲଗେଇକି ଏବେ ସେ ପାଣିରେ ଆମର ହାତଟିକୁ ଏମିତି ବୁଡ଼େଇକି ରଖିବେ। ଦେଖନ୍ତୁ, ଦେଖିପାରୁଥିବେ ନା? ଦେଖନ୍ତୁ, ଏମିତି କିଛି ସମୟ ପାଇଁ ଆମେ ଆମର ଆଙ୍ଗୁଠି, ଆମେ ଯେଉଁ ନେଲ୍ ପଲିସ୍ ଲଗେଇଥିବା ଟିପକୁ, ଆମେ ସେଇ ନେଲ୍ ପଲିସ୍ ଆଙ୍ଗୁଠିରେ ନଖକୁ ଆମେ ବୁଡ଼େଇକି ରଖିବା। ଦେଖନ୍ତୁ, କିଛି ସମୟ ଟିକେ ବୁଡ଼େଇକି ରଖିଦେଲା ପରେ ଆମର ସାଥି ସାଥି ଦରକାର, ଆମର ଫ୍ୟାନ୍ ପବନ ବି ଦରକାର ନାହିଁ ଶୁଖିବାକୁ। ବହୁତ ସମୟ ଲାଗିଥାଏ ନେଲ୍ ପଲିସ୍ ଶୁଖିବାକୁ, ବହୁତ ଆମେ ଇରିଟେଡ଼ ହେଇଯାଉ। ଆମର ଏତେ ସୁନ୍ଦର ଭାବରେ ଚଏସ୍ କରିକି ନେଲ୍ ପଲିସ୍ ଲଗେଇଥିବା, ହେଲେ ଆମର ମାନେ ଲିଭି ଯାଇଥାଏ। ଆମର କିଛି ଗୋଟେ କାମ କଲା ବେଳକୁ ଲିଭିଯିବ ସାଥି ସାଥି ଲଗେଇଲା ବେଳକୁ। କିନ୍ତୁ ମୁଁ ଦେଖନ୍ତୁ, ଏପରି ଗୋଟେ ଟିପ୍ସ ଆପଣଙ୍କ ପାଇଁ ନେଇ ଆସିଛି, ଆପଣମାନେ ସାଥି ସାଥି ନେଲ୍ ପଲିସ୍ ଶୁଖେଇ ପାରିବେ ଆରାମସେ। ଦେଖନ୍ତୁ, ମୁଁ ଏବେ କିଛି ସମୟ ପାଇଁ ମୁଁ ରଖିନେଲି। ଏବେ ଦେଖନ୍ତୁ, ଏବେ ମୁଁ ରଖିନେଲି। ଦେଖନ୍ତୁ, ଦେଖିପାରୁଥିବେ, କିଛି ବି ହେଲେ ନାହିଁ ନେଲ୍ ପଲିସ୍। ଦେଖିପାରୁଥିବେ, କିଛି ନେଲ୍ ପଲିସ୍ ଆମର କିଛି ବି ହେଲେ ଆଉ ଲାଗୁନି ହାତରେ, ମୋ ଟିପରେ ଆଉ କିଛି ନେଲ୍ ପଲିସ୍ ଲାଗୁନି, ଆମର ଶୁଖିଗଲା। ଦେଖନ୍ତୁ, ଦେଖିପାରୁଥିବେ, ମୁଁ ଆଗରେ ହିଁ ଆପଣମାନଙ୍କୁ ଦେଖାଉଛି ନେଲ୍ ପଲିସ୍ଟି ଆମର କେତେ ଜଲ୍ଦି ଆମର ଶୁଖିଗଲା ନେଲ୍ ପଲିସ୍। ଆପଣମାନେ ଚାହିଁଲେ ଏହି ଟିପ୍ସକୁ ୟୁଜ୍ କରିପାରିବେ। ଏହି ଟିପ୍ସକୁ ଆପ୍ଲାଏ କରିକି ଆପଣମାନେ ନିଜର ନେଲ୍ ପଲିସ୍କୁ ପସନ୍ଦ କରିକି, ନିଜ ପସନ୍ଦ ଅନୁସାରେ ନେଲ୍ ପଲିସ୍ ଲଗେଇକି, ଏହି ଟିପ୍ସକୁ ଆପଣେଇକି ଆପଣମାନେ ବହୁତ ମାନେ ନେଲ୍ ପଲିସ୍କୁ ଜଲ୍ଦି ଶୁଖେଇବାରେ ଏହି ଟିପ୍ସଟି ମୋର ସାହାଯ୍ୟ କରିବ। ଯଦି ମୋର ଏହି ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ ଏବଂ ସୁନ୍ଦର କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଏବେ ଫ୍ରେଣ୍ଡସ୍, ଆମେ ଦେଖିବା ନେକ୍ସଟ ଟିପ୍ସଟି ହେଉଛି, ଆମର ଯେତେବେଳେ ଆମେ ସାର୍ଟ ପ୍ୟାଣ୍ଟକୁ ଏମିତି ସବୁ ଖରାରେ ଶୁଖେଇଥାଉ, ଆମର ଏଇଗୁଡ଼ାକ ଦେଖନ୍ତୁ, ପବନ ହେଇକିରି ଆମର ସାର୍ଟ ପ୍ୟାଣ୍ଟ ଗୁଡ଼ିକ ଏମିତି ଓଲଟି ପଡ଼ିଥାଏ। ଏବେ ଦେଖନ୍ତୁ, ଆମର କିପରି ଆମେ ଏମିତି ସାର୍ଟ ଓଲଟିଲେ ଆମେ କ'ଣ କରିବା ଯେ ଆମର ପବନ ହେଲେ ବି ଆମର ସାର୍ଟ ଗୁଡ଼ିକ ଓଲଟିବନି। ଦେଖନ୍ତୁ, ଏହିପରି ଭାବରେ ଏମିତି ତାକୁ ଠିକ୍ କରିନେବା। ଏଥିରେ ଆମର ଏହି ସାଇଡ଼୍ରେ ଆମର କ୍ଲିପ୍କୁ ଜଏନ୍ କରିକି ଏମିତି ମାରିନେବା। ଦେଖନ୍ତୁ, ଏବେ ଦେଖନ୍ତୁ, ଏହି ଦି ସାଇଡ଼୍ରେ ଏମିତି କ୍ଲିପ୍ ମାରି ନେବେ। ଏମିତି ମାରିବା ଦ୍ୱାରା ଆମର ଯେତେ ପବନ ହେଲେ ବି ଆଉ ଏମିତି ଉଡ଼ିବନି। ଦେଖନ୍ତୁ, ଆଉ ଉଡ଼ିବନି। ଯେହେତୁ ଆମର ଏଠି କ୍ଲିପ୍ ମାରି ନେଇଛି, ଆଉ ଏ ଉଡ଼ି ପାରିବନି। ଆମର ଆରାମସେ ଆମର ସାର୍ଟ ପ୍ୟାଣ୍ଟ ଆମର ସବୁ ଶୁଖିପାରିବ। ଯଦି ମୋର ଏଇ ଟିପ୍ସଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, କମେଣ୍ଟ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ତ ସାର୍ଟ ପ୍ୟାଣ୍ଟ ହଉ ଯାହା ହଉ ଏମିତି ଶୁଖେଇଥାନ୍ତି ଖରାରେ। ଶୁଖିଲା ଟାଇମ୍ରେ ଯଦି ଆପଣଙ୍କ ପାଖରେ ଯେଉଁ କ୍ଲିପ୍ ନଥାଏ ମାରିବା ପାଇଁ, ଆମର ଏଥିରେ କ୍ଲିପ୍ ମାରିବାକୁ ଯଦି ନଥିବ ଆପଣଙ୍କ ପାଖରେ, ତାହେଲେ ସେଫ୍ଟି ପିନ୍ ମାଧ୍ୟମରେ ଦେଖନ୍ତୁ, ଏବେ ତାକୁ ଏହିପରି ଭାବରେ ଦେଖନ୍ତୁ, ଏହିପରି ଭାବରେ ସେଫ୍ଟି ପିନ୍ ଏମିତି ମାରିକି ଆପଣମାନେ ସବୁ ସାର୍ଟ ପ୍ୟାଣ୍ଟ ଶୁଖେଇ ପାରିବେ। ଯଦି ଏଇ ଟିପ୍ସଟି ମୋର ଆପ୍ଲାଏ କରିବେ, ବହୁତ ବଢ଼ିଆ, ଆପଣଙ୍କ ଲୁଗାପଟା କିଛି ଶୁଖିବନି। ତାହେଲେ ଏଇ ଟିପ୍ସ ଯଦି ଭଲ ଲାଗିଥିବ, ଆପଣ ଲାଇକ୍ କରିବେ, କମେଣ୍ଟ କରିବେ ଜମାରୁ ଭୁଲିବେନି।